ନାକେଦମ ହେଲେଣି ଗଞ୍ଜେଇ ଚାଷୀ। ଗଞ୍ଜେଇ ସମୂଳ ନଷ୍ଟର ପଣ କରିଛି ପୋଲିସ ପ୍ରଶାସନ। ଶହ ଶହ ଏକର ଜମିରେ ଗଞ୍ଜେଇ ଚାଷକୁ କାଟି ସଫା କରୁଛି ଅବକାରୀ ବିଭାଗ। କନ୍ଧମାଳ ଜିଲ୍ଲାର ପ୍ରତି ବ୍ଲକରେ ହଳଦୀ ଚାଷ ସାଙ୍ଗକୁ ବହୁଳ ପରିମାଣରେ ନୀଳ ଜହର ଗଞ୍ଜେଇ ଚାଷ ମଧ୍ୟ କରାଯାଉଥିବାର ଦେଖାଯାଏ। କନ୍ଧମାଳ ଜିଲ୍ଲାର ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗ ମିଳିତ ଭାବରେ କିଛି ଶ୍ରମିକଙ୍କୁ ସାଙ୍ଗରେ ନେଇ ପ୍ରତି ବ୍ଲକରେ ଥିବା ଗଞ୍ଜେଇ ଚାଷକୁ ନଷ୍ଟ ବିନଷ୍ଟ କରୁଥିବା କଥା ଚର୍ଚ୍ଚାର ବିଷୟ ପାଲଟିଛି। ସତେ ଯେମିତି ପ୍ରଶାସନ କନ୍ଧମାଳରୁ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ଲୁପ୍ତ କରିବା ପାଇଁ ପଣ କରିଛି। ଏହି କିଛିଦିନ ହେବ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ପୋଲିସ ଓ ଅବକାରୀ ବିଭାଗ ପହଞ୍ଚି ଶହ ଶହ ଏକର ଚାଷ ଜମିରେ ଗଞ୍ଜେଇ ଗଛ ସବୁ କାଟି ପଦା କରିବା ସହ ସମ୍ପୃକ୍ତ ଚାଷୀଙ୍କ ନାମରେ ମାମଲା ରୁଜୁ କରୁଛି। ଗତ ନଭେମ୍ବର 23 ତାରିଖ ଦିନ ଫିରିଙ୍ଗିଆ ବ୍ଲକର ସଲାଗୁଡ଼ା ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମରେ ପହଞ୍ଚି 335 ଏକର ଗଞ୍ଜେଇ ଚାଷ ନଷ୍ଟ କରିଥିବା ବେଳେ ଡିସେମ୍ବର 1 ତାରିଖ ଦିନ ନୂଆପଦର ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଚଢ଼ାଉ କରି 120 ଏକର ଚାଷ ଜମି ନଷ୍ଟ କରିଥିଲେ। ପୁଣି ଗୋଛାପଡ଼ା ପଞ୍ଚାୟତର 134 ଏକର ଚାଷ ଜମି ନଷ୍ଟ କରିଥିବା ବେଳେ ଫିରିଙ୍ଗିଆ ବ୍ଲକର କେଲାପଡ଼ା ପଞ୍ଚାୟତର କାଦୁଦପା, କୁଟିବାରି, ତିଳକପଡ଼ିଓ ଏବଂ ସୁନାରୀ ସାହି ଗ୍ରାମଗୁଡ଼ିକରେ ଚଢ଼ାଉ କରି ପାଖାପାଖି 135 ଏକର ଗଞ୍ଜେଇ ଚାଷ ନଷ୍ଟ କରିବା ସହ ସମ୍ପୃକ୍ତ ଚାଷୀମାନଙ୍କ ନାମରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.